ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଜି ଦେଖିକି ଜାଣିପାରୁଥିବେ, ମୁଁ ଏକ ନନଭେଜ୍ ଉପରେ ନେଇ ଆସିଛି। ଏଇଟା ଖଇଙ୍ଗା ମାଛ। ଆମେ ବେସରରେ ଝୋଳ କରିବା। ତ ପ୍ରଥମେ ତା'ର ମସଲା ପ୍ରସ୍ତୁତ। ମସଲା ପ୍ରସ୍ତୁତରେ ମୁଁ ଏଠି ନେଇଛି ଧଳା ସୋରିଷ ନେଇଛି, ତାପରେ ରସୁଣ, ପିଆଜ, ଶୁଖିଲା ଲଙ୍କାକୁ ଭଲ ଭାବରେ ଆପଣ ଗ୍ରାଇଣ୍ଡ କରି ରଖିଦେବେ। ଏପଟେ ମୁଁ ତେଲ କଡ଼େଇରେ ସବୁତକ ମାଛ ପକାଇ ଏମିତି ଭଲ ଭାବରେ ଟିକେ କଡ଼ାରେ ଫ୍ରାଏ କରିନେଲି। ତାପରେ କ'ଣ କଲି, ସେଇ କଡ଼େଇରେ ଯେଉଁ ଆମର ତେଲଟି ବଳିଥିଲା, ତା ଦେହରେ ମୁଁ ଗୋଟେ ପିଆଜ ଏମିତି ଚୁନ ଚୁନ କରି ସେପ୍ରେ କାଟି ନେଇ ତାକୁ ଏବେ ଭଲ ଭାବରେ ଫ୍ରାଏ କରିନେଲି। ତାପରେ ଆମେ ଗ୍ରାଇଣ୍ଡ କରିଥିବା ବେସର ବା ମସଲା ତାକୁ ଆମେ ମାନେ ତା ଦେହରେ ଦେଇଦେଲି। ଦେଖନ୍ତୁ, ସୋରିଷ ମାନେ ମସଲାଟି ପ୍ରାୟତଃ ସମସ୍ତେ କୁହନ୍ତି ବେଶୀ କଷିଲେ ସେଇଟା ପିତା ଲାଗେ, ସେମିତି ବି ଜମା ବି କିଛି ନୁହେଁ। ତ ଆପଣମାନେ ଏଇଟାକୁ ଭଲ ଭାବରେ କଷି ନିଅନ୍ତୁ। ମୁଁ ଏଠି କଳା ସୋରିଷ ନେଇନି, ମୁଁ ଏଠି ଧଳା ସୋରିଷ ନେଇଛି। ତା ଫ୍ଲେଭରଟା ବି ଟିକେ ଅଲଗା ପ୍ରକାର ଆସେ, ବହୁତ ଭଲ ବି ଲାଗେ। ତାପରେ ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି କଷିଲା ପରେ ତା ଦେହରେ ମୁଁ ଏବେ କ'ଣ କରିବି, ସବୁତକ ମସଲା ତକ ଆଡ଼୍ କରିବି। ମସଲାରେ ଆମର ଏଠି ତ କିଛି ଆବଶ୍ୟକ ନାହିଁ, ଯେହେତୁ ଆମେ ଏଠି ସୋରିଷ ବଟାରେ କରୁଛେ। ଦେଖନ୍ତୁ, ଏଠି ମୁଁ ନେଇଗଲି ହଳଦୀ ନେଇଗଲି, ତାପରେ ଲଙ୍କାଗୁଣ୍ଡ ନେଇଗଲି, ତାପରେ ଯୋଡ଼େ ବଡ଼ ସାଇଜ୍ ଟମାଟୋ ନେଇଗଲି। ଦେଖନ୍ତୁ, ଏଇ ଟାଇପ୍ର ନେଇ ତାକୁ ଭଲ ଭାବରେ ଏବେ ଟିକେ କଷି ନେବେ। ତାପରେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ କଷିଲା ପରେ ଆପଣ ଟିକେ 1ରୁ 2 ମିନିଟ୍ ଘୋଡ଼େଇକି ଢାଙ୍କୁଣୀ ତା ଦେହରେ କଷି ନେବେ। କଷି ନେଲା ପରେ ଆମର ତ ବର୍ତ୍ତମାନ ପୁରାପୁରି ଭଲ ଭାବରେ କଷି ହେଇ ଆସିଲାଣି। ଏ ଫ୍ଲେଭରଟା ବି ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ କ'ଣ କରିବା, ତାକୁ ଆମେ ଆପଣଙ୍କର ଆବଶ୍ୟକ ମୁତାବକ ଆପଣ ପାଣି ଦେଇଦେବେ ତା ଦେହରେ, ଯେତିକି ଆପଣଙ୍କର ପାଣିଟି ଆବଶ୍ୟକ ହୁଏ। ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ମାନେ ଅଳ୍ପ ଆଗ ପାଣି ଦେଇ ତାକୁ ଭଲ ଭାବରେ ଏବେ ଗୋଳେଇ ନେଲି। ତାପରେ ଆପଣଙ୍କର ଯେତିକି ଆବଶ୍ୟକ ପାଣି, ଆପଣମାନେ ସେଇ ଅନୁସାରେ ଏଠି ପାଣିଟି ନେବେ। ଦେଖନ୍ତୁ, ଲାଷ୍ଟରେ ମୁଁ ଏଠି ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଏଠି ଧନିଆ ପତ୍ର ନେଇଛି। ଆପଣମାନେ ଚାହିଁଲେ ବି ଏଠି କଞ୍ଚା ଆଳୁ ନେଇପାରିବେ। ଏଠି ମୁଁ ସିଝା ଆଳୁ ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ହେଲା ପରେ ତାକୁ ଭଲ ଭାବରେ ଏବେ ଘାଣ୍ଟି ନେବା। ଘାଣ୍ଟି ନେଲା ପରେ ମୁଁ ଏଠି ମୋର ଆବଶ୍ୟକ ଯେତିକି ପାଣି ମୁଁ ସେଇ ଅନୁସାରେ ଦେଲି। ଆପଣମାନଙ୍କର ଯେତିକି ଆବଶ୍ୟକ ପାଣି, ସେଇ ଅନୁସାରେ ଆପଣମାନେ ଦିଅନ୍ତୁ। ଦେଖନ୍ତୁ, ପାଣିଟି ଦେଲା ପରେ ପାଣିଟି ବର୍ତ୍ତମାନ ଆମର ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, ତାପରେ ମୁଁ ଏଠି ଗୋଟେ ଆମ୍ବୁଲ ନେଇଯାଇଛି। ଆମ୍ବୁଲଟି ଦେଲେ କ'ଣ ହେବ ନା, ତା'ର ମାନେ ଟେଷ୍ଟଟି ଟିକେ ବଢ଼ିଯାଏ। ତାପରେ ଏଠି ମୁଁ ସବୁତକ ମାଛ ତକ ଆଡ଼୍ କରି ଏବେ ତାକୁ ବର୍ତ୍ତମାନ ପାଇଁ ତାକୁ ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ଆପଣମାନେ ଦେଖିକି ବି ଜାଣିପାରୁଥିବେ ତରକାରୀଟି କେତେ ସୁନ୍ଦର ବି ଦେଖାଯାଉଛି। ତାପରେ କ'ଣ କରିବା ନା, ଏ ବର୍ତ୍ତମାନ ଆମର ପୁରାପୁରି ଫୁଟିଗଲାଣି। ଏଠି ଟୁଇଷ୍ଟ ହେଲା, ମୁଁ ଏଠି ଭେଣ୍ଡିର ମାନେ ନେଇଛି। ଏଇଟା ହେଉଛି ସାତ ପତ୍ରିକା ଭେଣ୍ଡି। ଦେଖନ୍ତୁ, ଭେଣ୍ଡି ତକ ମୁଁ ଏମିତି ପିସ୍ ପିସ୍ କରି କାଟି ନେଇ ତାକୁ ଏବେ ମୁଁ ଦେଇଦେଲି। ଏଇ ଟାଇପ୍ର ତରକାରୀ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ଟେଷ୍ଟ ଲାଗିବ। ତ ମୁଁ ତ ଯେତେବେଳେ ଫାଷ୍ଟ ଖାଇଥିଲି, ଏଇଟା ମୋତେ ବହୁତ ଟେଷ୍ଟ ଲାଗିଥିଲା। ମୁଁ ଚାହିଁଥିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଠି ମୁଁ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିଦେଲି। ଏଇ ଟାଇପ୍ର ନ୍ୟୁ ନ୍ୟୁ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।